ନିର୍ବାଚନ ପୂର୍ବରୁ ଆସିଥିଲେ, ନିର୍ବାଚନ ସରିବା ପରେ ଜଗନ୍ନାଥ ଧାମ ପୁରୀକୁ ଧାଇଁ ଆସିଲେ, ଜଗାଙ୍କୁ ଦର୍ଶନ କଲେ, ଆଉ ତାପରେ ସେହିମାନଙ୍କ ପାଖକୁ ଗଲେ, ସେମାନଙ୍କ ଲୁହ ପୋଛିବାକୁ ଚେଷ୍ଟା କଲେ ଯେଉଁମାନଙ୍କ ଆଖିରୁ ଲୁହ ଏପର୍ଯ୍ୟନ୍ତ ଶୁଖିନି। ହଁ, ଆମେ କହୁଛୁ ଭଉଁରୀ ଉତ୍ସବ ଦିନ ନରେନ୍ଦ୍ର ପୋଖରୀରେ ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ହୋଇଥିଲା, ଆଉ ସେଥିରେ ଗୋଟିଏ ପରେ ଗୋଟିଏ ଲୋକଙ୍କର ଜୀବନ ଯାଉଛି, ମୋଟ 11ରୁ 12 ଜଣଙ୍କ ଜୀବନ ଗଲାଣି। ଆଉ ଠିକ୍ ଏତିକି ବେଳେ ଯେଉଁ ପରିବାର ନିଜ ଆତ୍ମୀୟଙ୍କୁ ହରାଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକଙ୍କ ସହ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଦର୍ଶନ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତି, ନିର୍ବାଚନ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ଆଉ ଯେତେବେଳେ ନିର୍ବାଚନର ସବୁତକ ପର୍ଯ୍ୟାୟ ଶେଷ ହୋଇଛି, ଭଲରେ ନିର୍ବାଚନ ହୋଇଛି, ଭଗବାନଙ୍କ ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ପାଇଁ ଯାଉଛି, ସେତେବେଳେ ନିର୍ବାଚନ ପରେ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସେ ପୁରୀ ଆସିଛନ୍ତି କହିଛନ୍ତି। ଆଉ ଏହାପରେ ଭଉଁରୀ ଉତ୍ସବ ଦିନ ଯେଉଁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା, ଯେଉଁ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି, ସେହି ପରିବାରଙ୍କ ଭିତରେ କିଛି ସମୟ କାଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଏ ସ୍ୱାମୀକୁ ହରାଇଛି ତ କିଏ ପୁଅକୁ, କିଏ ଛୋଟ ଶିଶୁକୁ ହରାଇଛି। ଏଭଳି ଏକ ଅସୁବିଧା ସମୟରେ ମୃତକଙ୍କ ପରିବାର ଲୋକଙ୍କୁ ମହାପ୍ରଭୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 29 ତାରିଖ ରାତିରେ ଭଉଁରୀ ଉତ୍ସବ ଦିନ ନରେନ୍ଦ୍ର ପୋଖରୀର ଦଶତୁଠ ଘାଟ ନିକଟରେ ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ଘଟିଲା, ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ଘଟିଥିବା ବୋଲି ସୂଚନା ଆସୁଛି। ଆଉ ଏସବୁ ଭିତରେ ଅନେକ ଲୋକ ଏବେ ଗୁରୁତର ଆହତ ହୋଇ ଭୁବନେଶ୍ୱର ଏବଂ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। Bureau report, news room.
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.